ମିଠା ଖାଇକି ଏଠାରେ ସେଲିବ୍ରେସନ୍ ଆରମ୍ଭ ହୋଇଗଲାଣି। ଟ୍ରେଣ୍ଡ ଅନୁସାରେ ଏଠାରେ ଓଡ଼ିଆ କମ୍ୟୁନିଟି ମାନେ, ଓଡ଼ିଆ ଭୋଟର ମାନେ, ଓଡ଼ିଆ ମତଦାତା ମାନେ କିଭଳି ଖୁସି ପାଳନ କରୁଛନ୍ତି। ଇଏ କର୍ମୀ ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଥିଲେ, ଯେଉଁମାନେ ଓଡ଼ିଆ ସେଲ୍ ପାଇଁ କାମ କରୁଥିଲେ, 7ରୁ 8 ଲକ୍ଷ ଭୋଟର ଅଛନ୍ତି ଦିଲ୍ଲୀରେ, ଯେଉଁଠିକି ଆମେ ଆଲୋଚନା କରିବା। ବର୍ତ୍ତମାନ ଟ୍ରେଣ୍ଡ ଯାହା କହୁଛି, ଭାରତୀୟ ଜନତା ପାର୍ଟି ସରକାର କରୁଛି, ମ୍ୟାଜିକ୍ ନମ୍ବର ଠାରୁ ଯଥେଷ୍ଟ ଆଗର ସଂଖ୍ୟା, କ'ଣ କହିବେ?
ମାନେ ଜଗନ୍ନାଥଙ୍କର ଆଗେ ଜୟ। ଜଗନ୍ନାଥ ଓଡ଼ିଶାରେ ଫୁଲ ପଦ୍ମ ଫୁଟେଇଥିଲେ, ଆଜି ଦିଲ୍ଲୀରେ ପଦ୍ମ ଫୁଟେଇବା ପାଇଁ ଯାଉଛନ୍ତି। ସେଟା ହେଉଛି ଓଡ଼ିଶାବାସୀଙ୍କର ଯେଉଁ ଆମ ଅଣ୍ଡରରେ ମାନେ ସବୁ 14ଟା ମନ୍ଦିର ପ୍ଲସ୍ ଓଡ଼ିଶାବାସୀ ଆଉ ପ୍ରାୟ 700 800 ଆମର ଲୋକ କାମ କରୁଥିଲେ, ଯେଉଁଟାକି ସମସ୍ତେ ଯେଉଁ ୟଙ୍ଗ କାମ କରୁଥିଲେ, ସେଇଟା ଆଜି ସଫଳ ହେବା ପାଇଁ ଯାଉଛି। ଆଉ
ଭାରତୀୟ ଜନତା ପାର୍ଟି କେଉଁ ମେକାନିଜିମ୍ ଉପରେ କାମ କରୁଥିଲା ଯାହାକି ଲୋକଙ୍କର ହୃଦୟ ଜିତି ପାରିଲା ଏବଂ ଓଡ଼ିଆ ଲୋକମାନେ ମଧ୍ୟ ଅନେକ ଏଥର ଦେଖିଛୁ ଯେଭଳି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି?
ନାଇଁ, ଆଜି ସବୁଠାରୁ ବଡ଼ କଥା ଆମର ଯେମିତି ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତୀ ପଣ୍ଡା, ଆଜି ସେ ମାନେ ଦିଲ୍ଲୀ ଉପରେ ଯେଉଁଟା ଆମକୁ ପଚରା ଯାଉନଥିଲା, ସେଇଟା ଆଜି ସେମାନେ ମାନେ ଆମକୁ ନେତୃତ୍ୱ ଦେଇ ଗୋଟେ ଭଲ ସୋଚ ଧାରା ମାନେ ଆଜି ଆମର ସେଇ ଯେଉଁ ଓଡ଼ିଆ ସେଲ୍କୁ ଗଠିତ କଲେ ଆଉ ଓଡ଼ିଆମାନେ ବହୁତ ସଂଖ୍ୟାରେ କାମ କଲେ। ପୁରା ମାନେ ଆମର ଯେଉଁ 14 ଲକ୍ଷ ଓଡ଼ିଆ ଅଛନ୍ତି ଦିଲ୍ଲୀରେ, ସେଥିରୁ 8 ଲକ୍ଷ ହେଉଛନ୍ତି ଭୋଟର। ସେମାନେ ସମସ୍ତେ ମାନେ ଆଜି କାମ କରିଛନ୍ତି। ଆମେ ଯେଉଁ ଚେଷ୍ଟା ଚଲେଇଥିଲୁ ସେଥିରେ ବହୁତ ସକ୍ସେସ୍ ହେଇଛୁ। ଆଉ ଆଜି ସେଇଟାର ଟ୍ରେଣ୍ଡ ବାହାରୁଛି ଯେ ଆଜି ପଦ୍ମ, ଜଗନ୍ନାଥ ପଦ୍ମ ଫୁଟଉଛନ୍ତି। ସେଟା ମାନେ ଆଉ ଅଳ୍ପ ସମୟ ଭିତରେ। ଆଉ ଏବେ ଯେଉଁ ଟ୍ରେଣ୍ଡ ଅଛି ପ୍ରାୟ 47 48ରେ ଚାଲିଛି। ଆଉ ସେଟା ଆମର ବିଲକୁଲ ଆମର ଓଡ଼ିଶାବାସୀଙ୍କର ଗର୍ବର କଥା। ଆଉ ସେଟା ସୁଫଳ ହେବ ମୋଦିଜୀଙ୍କ ପାଖରେ। ମୋଦିଜୀ ମାନେ ଏଇଟାକୁ ଆଉ ମୋଦିଜୀଙ୍କ ପାଖରେ 8 ଲକ୍ଷ ଓଡ଼ିଆ ଭୋଟର ଅଛନ୍ତି ବୋଲି ସେମାନେ ମାନେ ଅଲରେଡ଼ି ତାଙ୍କ ପାଖରେ ଖବର ପଡ଼ିଛି, ଆଉ ସେଟା ଆମେ ପରିପୂର୍ଣ୍ଣ କରୁଛୁ।
ଯେଭଳି ଆମେ ଦେଖୁଥିଲେ 2015ରେ 20ରେ ଯେଉଁ ଟ୍ରେଣ୍ଡ ଥିଲା ଯେ ଆମ୍ ଆଦମୀ ପାର୍ଟି କ୍ଲିନ୍ ସୁଇପ୍ କରୁଥିଲା, କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବହୁତ ଆଗରେ ଅଛି ଟ୍ରେଣ୍ଡ କହୁଛି। କ'ଣ ଆପଣଙ୍କର ଭରସା କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ତାର ଗୋଟେ ମୂଳ କାରଣ ହେଉଛି 15 ଆଉ 20କୁ କମ୍ପେୟାର କରିବେ ଯଦି 25 ସହିତ, ତାର ମୁଖ୍ୟ କାରଣ ହେଉଛି ଆପଣ ଜଣକୁ ଥରେ, ଦୁଇଥର, ତିନିଥର ବେକୁବ ବନେଇ ପାରିବେ, ସବୁବେଳ ପାଇଁ ବନେଇ ପାରିବେନି। ଯାହାର ମୁଖ୍ୟ ପୁରୋଧା ହେଉଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ଅରବିନ୍ଦ କେଜରିୱାଲ। ତାଙ୍କର ମିଛୁଆ ଆଉ ଛଳନା ରାଜନୀତି ଆଜି ତାଙ୍କ ନିଜ ପାଇଁ ରାଜନୀତିର କ୍ୟାରିୟରକୁ ଶେଷ କରିବାକୁ ଯାଉଛି। ବିଶେଷ କରି ଦିଲ୍ଲୀରେ ଆମର ଯେଉଁ ଓଡ଼ିଆମାନଙ୍କର ଯେଉଁ ଏଠି ନିର୍ବାଚନରେ ଯେଉଁ ତାଙ୍କର ଦବଦବା ରହୁଛି, ତାର ପୁରୋଧା ଆମ ପାଖରେ ଅଛନ୍ତି ଓଡ଼ିଆ ସେଲ୍ର ପ୍ରମୁଖ ରବି ପ୍ରଧାନ ମହୋଦୟ। ତାଙ୍କର ମାର୍ଗଦର୍ଶନରେ, ତାଙ୍କର ପ୍ରେରଣାରେ ସମସ୍ତ ଓଡ଼ିଆ କମ୍ୟୁନିଟିକୁ କମ୍ ସେ କମ୍ ଆମ 400ରୁ 500 ଲୋକ, 80ରୁ 90 ଗୋଟେ କମିଟି ବନେଇ ଦିନ ରାତି ବିଗତ 3 ମାସ ହେଲା ଆମେ କାମ କରୁଛୁ। କେଉଁଠି ନା କେଉଁଠି ଯେଉଁ କଥା ଆମର ପୁରୋଧା କହୁଥିଲେ ରବି ପ୍ରଧାନ ବାବୁ, ମୋଦିଜୀଙ୍କ ପାଖରେ ଯେତେବେଳେ ପହଞ୍ଚି ସାରିଛି, 8 ଲକ୍ଷ ଓଡ଼ିଆଙ୍କର ଭୋଟ ଏଠି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି। ସେ 8 ଲକ୍ଷ ଭୋଟଙ୍କ ଭିତରୁ ଆମର ଯେଉଁ ପରିଶ୍ରମ ଆଜି ସଫଳ ହେଇଛି। ଦ୍ୱିତୀୟ କଥା ହେଉଛି ଯେଉଁ ଓଡ଼ିଆମାନଙ୍କର ଦବଦବା ଏଠି ରହିଛି, ଏ ଇଲେକ୍ସନରେ ସମ୍ପୂର୍ଣ୍ଣ ଭାବରେ ଆଜିର ଯେଉଁ ରେଜଲ୍ଟ ଆସୁଛି, 50ରୁ ପାଖାପାଖି ଆମେ ସିଟ୍ରେ ଅଗ୍ରଣୀ କରିଛୁ। ତା ଦେହରେ କେଉଁଠି ନା କେଉଁଠି ଓଡ଼ିଆ ଭାଇ ଭଉଣୀମାନଙ୍କର ଭୋଟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି। ଆଗକୁ ମଧ୍ୟ ଆମେମାନେ ଆମର ଯେଉଁ ଏ ସେଲ୍ ହେଉ କି ଆମର ରବି ପାତ୍ର ବାବୁଙ୍କର ମାର୍ଗଦର୍ଶନରେ ନିଶ୍ଚିତ ଭାବରେ ଆମେ ଦିଲ୍ଲୀ ରାଜନୀତିରେ, ଦିଲ୍ଲୀର ଆଗାମୀ ନିର୍ବାଚନରେ ଆମ ଓଡ଼ିଆମାନଙ୍କର ଟେକୁକୁ ଆଗରେ ରଖିବୁ। ଆଉ ଆର ଶ୍ରେୟ ନିଶ୍ଚିତ ଭାବରେ ରବି ପ୍ରଧାନ ବାବୁଙ୍କ ସହିତ ଧର୍ମେନ୍ଦ୍ର ବାବୁ।
ଆମ ସହିତ ଯେଉଁ ମନ୍ଦିରର ପୂଜାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ମନ୍ଦିରର ଆପଣ ବର୍ତ୍ତମାନ ଯେଭଳି ଭାବେ ସେଲିବ୍ରେସନ୍ ଆରମ୍ଭ ହୋଇଛି ଏବଂ ପୂଜା ପାଠ ମଧ୍ୟ ଆରମ୍ଭ ହୋଇଗଲାଣି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ବର୍ତ୍ତମାନ ଯେଉଁଟା ଏକ୍ଜିଟ୍ ପୋଲ୍ ଦେଖାଉଥିଲା ସେଇଟା ଏକ୍ଜାକ୍ଟ ପୋଲ୍ ହେବାକୁ ଯାଉଛି। ବର୍ତ୍ତମାନ ଯେଉଁଟା ଦେଖାଉଥିଲା ସେଇଟା ଏକ୍ଜାକ୍ଟ ପୋଲ୍ ହେବାକୁ ଯାଉଛି। ଏତେ ବର୍ଷ ରହି ଅରବିନ୍ଦ କେଜରିୱାଲ କିଛି କରିପାରିଲେନି। ଏଥର ବିଜେପି ସରକାର ପଦ ଫୁଟୁଛି। ଆମ ପାଇଁ ତ୍ରିପଲ ସରକାର ଏବଂ ଦିଲ୍ଲୀବାସୀ ପାଇଁ ଡବଲ ସରକାର। ତେଣୁକରି ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ବହୁତ ସଫଳତା ଏବଂ ଆମ ଓଡ଼ିଆମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ଏଥର ଜିତେଇବା ପାଇଁ, ଓଡ଼ିଆ ସେଲ୍ର ସେ ମୁଖ୍ୟ ପୁରୋଧା ରବୀନ୍ଦ୍ର ପ୍ରଧାନ ତାକୁ ନେତୃତ୍ୱରେ ଯେଉଁଟା କରିଛନ୍ତି, ସେ ଭୋଟ କରି ବର୍ତ୍ତମାନ ବିଜେପି ଜିତିବାକୁ ଯାଉଛି। ଏଥିରେ ଆମେ ବହୁତ ଖୁସି ଏବଂ ଓଡ଼ିଆବାସୀ ଖୁସି, ଦିଲ୍ଲୀବାସୀ ବି ଖୁସି।